ଓମ୍ ଶାନ୍ତି। ଅନେକ ଦିନରୁ ନିଜର ଆତ୍ମିକ ପିତାଙ୍କଠାରୁ ଅଲଗା ହୋଇଯାଇ ମାୟାର ଅଧୀନ ହୋଇ ଆମେ ଦୁଃଖ ଶାନ୍ତି ଭିତରେ ରହିଛେ। ସେଥିରୁ ସଦାକାଳ ପାଇଁ ମୁକ୍ତି ପାଇବା ପାଇଁ ଆସନ୍ତୁ ଶୁଣିବା ଦୁଃଖହର୍ତ୍ତା ସୁଖକର୍ତ୍ତା ଭଗବାନଙ୍କର କେତେ ଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ସେଥିପାଇଁ ତୁମ ମୁଖରୁ କେବେ ବି ହେ ଈଶ୍ୱର, ହେ ବାବା ଶବ୍ଦ ବାହାରିବା ଉଚିତ ନୁହେଁ, କାରଣ ଏହା ହେଉଛି ଭକ୍ତି ମାର୍ଗର ଅଭ୍ୟାସ, ମାଗିବାର ଅଭ୍ୟାସ। ଯେପରି ଶୁଦ୍ଧି ଆଦି କାର୍ଯ୍ୟରେ ଧଳା ପୋଷାକ ପିନ୍ଧିଥାନ୍ତି, ସେହିପରି ତୁମେମାନେ ବର୍ତ୍ତମାନ ଏହି ପୁରୁଣା ଦୁନିଆରୁ ଜିଇଁ ଥାଉ ଥାଉ ମରିଯାଇଛ, ସେଥିପାଇଁ ଧଳା ପୋଷାକ ପସନ୍ଦ କରୁଛ। ଏହା ମୃତ୍ୟୁର ପ୍ରମାଣ ଦେଉଛି। ତୁମେମାନେ ବର୍ତ୍ତମାନ ମରଯିବା ହୋଇଛ ବା ଜିଇଁ ଥାଉ ଥାଉ ଏହି ପୁରୁଣା ଦୁନିଆଠାରୁ, ପୁରୁଣା ଜୀବନରୁ ମରିଯାଇଛ। ବାବା କହୁଛନ୍ତି, ଗୀତାରେ ଲେଖାଯାଇଛି ଭଗବାନ ବାଚ। ବାସ୍ତବରେ ଭଗବାନ ବାଚ କାହା ପ୍ରତି? ଭଗବାନଙ୍କର ସନ୍ତାନ ତ ସମସ୍ତେ, ତେବେ ସମସ୍ତ ଆତ୍ମିକ ସନ୍ତାନମାନଙ୍କ ପ୍ରତି ନିଶ୍ଚୟ ହୋଇଥିବ। ସେହି ଦୃଷ୍ଟିରୁ ସମସ୍ତେ ଆମେ ଭାଇ ଭାଇ ମଧ୍ୟ ଅଟନ୍ତି। ତେଣୁ ପ୍ରଥମେ ଆମମାନଙ୍କର ନିଶ୍ଚୟ ହେବା ଦରକାର କି ଭଗବାନ କିଏ, କାରଣ ବିଭିନ୍ନ ଶାସ୍ତ୍ର ପୁରାଣରେ ଭଗବାନଙ୍କର ପରିଚୟ ବିଷୟରେ ପଢ଼ି ପଢ଼ି ଆମମାନଙ୍କର ବୁଦ୍ଧି ପଥର ସଦୃଶ ହୋଇଯାଇଛି। ଗଛ, ମାଛ, ପାଣି, ପଥର ସମସ୍ତଙ୍କୁ ଭଗବାନ କହିଦେଉଛନ୍ତି। ତେବେ ପ୍ରକୃତ ପରିଚୟ ବିନା ତାଙ୍କର ଜ୍ଞାନ ବା ସମ୍ପତ୍ତି କିଭଳି ବା ପ୍ରାପ୍ତ କରିପାରିବା? ପ୍ରକୃତରେ ଭଗବାନ କୌଣସି ଦେହଧାରୀଙ୍କୁ କୁହାଯାଇପାରିବ ନାହିଁ, କାରଣ ଭଗବାନ ହେଉଛନ୍ତି ଅଜନ୍ମା, ଅଭୋକ୍ତା, ଅଶରୀରୀ, ନିରାକାର। ତେବେ ତ ସେ ଆସି ଆମମାନଙ୍କୁ ଜନ୍ମମରଣ ଚକ୍ରରୁ ଉଦ୍ଧାର କରୁଛନ୍ତି। ସେ ବାସ୍ତବରେ ହେଉଛନ୍ତି ସର୍ବ ଆତ୍ମାମାନଙ୍କର ପିତା ପରମାତ୍ମା। କର୍ତ୍ତବ୍ୟବାଚକ ନାମ ଶିବ, ଅର୍ଥାତ୍ କଲ୍ୟାଣକାରୀ ବା ମଙ୍ଗଳମୟ। ଶରୀରଧାରୀ ଶଙ୍କରଙ୍କୁ ଶିବ କୁହାଯାଇପାରିବ ନାହିଁ, କାରଣ ଶଙ୍କର ହେଉଛନ୍ତି ଶିବଙ୍କର ରଚନା। ନିରାକାର ଶିବ ହେଉଛନ୍ତି ପରମାତ୍ମା ଭଗବାନ। ପରମାତ୍ମା କହୁଛନ୍ତି, ଏହି ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ ହୋଇଯିବ, ଅର୍ଥାତ୍ ସାରା ବିଶ୍ୱର ତୁମେ ରାଜ୍ୟ ଅଧିକାରୀ ହୋଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ, କାରଣ ଆମେ ଜାଣିଛେ ଏହି ଶରୀର ପାଞ୍ଚ ତତ୍ତ୍ୱରେ ଗଢ଼ା ଏବଂ ବର୍ତ୍ତମାନ ସମୟରେ ପାଞ୍ଚ ତତ୍ତ୍ୱ ସମ୍ପୂର୍ଣ୍ଣ ପାଞ୍ଚ ବିକାରର କବଳିତ ହୋଇ ତମ ପ୍ରଧାନ ହୋଇଯାଇଛି ଏବଂ ନିଜର ସମସ୍ତ ଶକ୍ତିକୁ ହରାଇ ବସିଛି। ତେଣୁ ପାଞ୍ଚ ତତ୍ତ୍ୱରେ ଗଢ଼ା ଶରୀର ମଧ୍ୟ ସମ୍ପୂର୍ଣ୍ଣ ତମ ପ୍ରଧାନ ହୋଇଯାଇଛି। ମୁଁ ଗୋଟିଏ ଆତ୍ମା, ଶରୀର ନୁହେଁ, ଏହି ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛେ। ବର୍ତ୍ତମାନ ଯେତେବେଳେ ପରମାତ୍ମା ଆସିଛନ୍ତି ଆତ୍ମଜ୍ଞାନ ଦେଇ ସାରା ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ, ତେଣୁ ସଦ୍ଗୁରୁ ପରମାତ୍ମା ପିତାଙ୍କ ଆଜ୍ଞାକୁ ପାଳନ ପୂର୍ବକ ପାଞ୍ଚ ବିକାର ଉପରେ ବିଜୟୀ ହେଲେ ଆତ୍ମା ପୁନର୍ବାର ପୂର୍ବ ଶକ୍ତି, ପୂର୍ବ ଗୁଣ ସବୁ କିଛି ଫେରି ପାଇବ ଏବଂ ପୁନଶ୍ଚ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ ଅଧିକାରୀ ହୋଇପାରିବ। ଈଶ୍ୱରୀୟ ବାଣୀ ହେଉଛି, ଭାଇ ଭାଇ ଦୃଷ୍ଟିର ଅଭ୍ୟାସ କରିବା ସହିତ ଲୌକିକ ସମ୍ବନ୍ଧଗୁଡ଼ିକ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ, କିନ୍ତୁ ଆତ୍ମିକ ଅଭ୍ୟାସ ନିହାତି ଜରୁରୀ। ବହୁତ କାଇଦାର ସହିତ ଚାଲିବାକୁ ହେବ। ବିକାରୀ ଦୃଷ୍ଟି ଆଦୌ ରହିବା ଉଚିତ ନୁହେଁ। ବିନାଶ ସମୟରେ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ବାବାଙ୍କଠାରୁ ପୁରା ସମ୍ପତ୍ତି ନେବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ହେବ ଏବଂ ପତିତ ପାବନ ବାବାଙ୍କ ସହିତ ଯୋଗ ଲଗାଇ ପବିତ୍ର ହେବାକୁ ହିଁ ପଡ଼ିବ। ଏହା ହିଁ ଆମର ଲକ୍ଷ୍ୟ ହେବା ଉଚିତ।
ଭଗବାନ କହୁଛନ୍ତି, ସାରା ବିଶ୍ୱ ତୁମମାନଙ୍କର କଳ୍ପ ପୂର୍ବର ସମ୍ପୂର୍ଣ୍ଣ ସ୍ୱରୂପକୁ ବା ପୂଜ୍ୟ ସ୍ୱରୂପକୁ ସ୍ମରଣ କରୁଛି। ସେଥିପାଇଁ ଏବେ ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ବାସ୍ତବିକ ରୂପରେ ବିଖ୍ୟାତ କର। ବିତି ଯାଇଥିବା ଦୋଷ ଦୁର୍ବଳତା ଗୁଡ଼ିକୁ ପୂର୍ଣ୍ଣଚ୍ଛେଦ ଲଗାଅ। ଦୃଢ଼ ସଂକଳ୍ପ ଦ୍ୱାରା ପୁରୁଣା ସ୍ୱଭାବ ସଂସ୍କାରକୁ ସମାପ୍ତ କର। ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ନକଲ କରିବା ଅନୁଚିତ। ଅବଗୁଣକୁ ଦେଖିବାର ନାହିଁ। ଦିବ୍ୟ ଗୁଣ ଧାରଣ କରୁଥିବା ସତୋପ୍ରଧାନ ବୁଦ୍ଧି ଧାରଣ କରିବା ଦରକାର। ତେବେ ଯାଇ ସାକ୍ଷାତକାର ମୂରତ ହୋଇପାରିବା। ନିଜର ସମସ୍ତ ଅନାଦି ଏବଂ ଆଦି ଗୁଣକୁ ସ୍ମୃତିରେ ରଖି ସେଗୁଡ଼ିକୁ ସ୍ୱରୂପରେ ଆଣି ବା କାର୍ଯ୍ୟରେ କରି ଦେଖେଇବା ଦରକାର। ତାହେଲେ ସମ୍ପୂର୍ଣ୍ଣ ବିଜୟୀ ହୋଇ ସତ୍ୟଯୁଗୀ ରାଜ୍ୟପଦର ଅଧିକାରୀ ହୋଇପାରିବା ଏବଂ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ କାଳାତିପାତ କରିପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମ ପୂଜ୍ୟ ନିରାକାର ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।